ମନା କଲିଣି, ସେ ଭାଗବତ ମନ୍ଦିରକୁ ଯିବାକୁ ଜମା ମନ ବଳେଇବୁନି ବୋଲି।
କାହିଁକି ମନ୍ଦିରକୁ ଯିବିନି? ନାଇଁ, କାହିଁକି ମନ୍ଦିରକୁ ଯିବିନି ବା? ମୁଁ କଣ ମଣିଷ ନୁହଁ ନା କଣ? ହଁ, ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରେ। ଭାଗବତ ଗୋସାଇ କଣ ମନ୍ଦିର ଛାଡି ଚାଲିଯିବେ ନା କଣ?
ଦେଖ, ପାଠ ଦି ଅକ୍ଷର ପଢିଛି ତ କହିଲା ଗୁଣି ମୋ ସହିତ ଯୁକ୍ତି କରୁଛି।
ହଁ।
ହ୍ୟାଲୋ ହେ, ଆମେ ପରା ଅଜାତିଆ ଅଛୁଆଁ ମଣିଷ।
କଣ?
ଆମେ ମନ୍ଦିରକୁ ଗଲେ ମନ୍ଦିର ମାରା ହେଇଯିବ।
ହଁ।
ଭାଗବତ ଗୋସାଇ ଆମ ଉପରେ ଅଭିଶାପ ଦେବେ, ପଣ୍ଡା ସାହେବ ଆମକୁ ନିଆଁ କରି ଆକଟ କରିବେ। ଆଲୋ, ମନ୍ଦିରଟା ପୁରା ଅପବିତ୍ର ହେଇଯିବ ଲୋ।
ହଁ? ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ସେଦିନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ଆଲୋ, ମୁଁ ତତେ ହାତ ଯୋଡୁଛି ଲୋ।
କାହିଁକି ବା?
ତତେ ହାତ ଯୋଡୁଛି, ତୋ ସହିତ ମୋ ଯୁକ୍ତିରେ ପାରିବିନି। ଏ ଚୈତି, ମେଘ ବର୍ଷା ଆସିଲେଣି, ଚାଲ ଚାଲ, ଆମେ ପଳେଇ ଯିବା, ଚାଲ।
ହଁ, ନାଇଁ ନାଇଁ ନାଇଁ, ମୋ ଘରକୁ ଯିବିନି। ମୁଁ ଭାଗବତ ଗୋସାଇଙ୍କୁ ମୁଣ୍ଡିଆଟି ମାରିବି, ଆଉ ସିଏ ମୋ ମନ କଥା ନିଶ୍ଚୟ ଶୁଣିବେ।
ଆଲୋ, କି ମନ କଥା ଶୁଣିବୁ କି ଲୋ? ଆରେ, କେତେ ଡାକ୍ତର ବୈଦ୍ୟକୁ ଦେଖେଇ ସାରିଲିଣି, କେତେ ନାହକ ପଣ୍ଡିତକୁ ସମସ୍ତଙ୍କୁ ଦେଖେଇ ସାରିଲିଣି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ କେବେ ବାପା ମା ଡାକ ଶୁଣିପାରିବାନି।
ହେଇଠି ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ଭାଗବତ ଗୋସାଇ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ ମନ କଥା ଶୁଣିବେ, ମୋ କୋଳକୁ ପୁରେଇ ଦେବେ।
ଆରେ, ଯାହା ନାହିଁ କରମେ ତାହା କି ହୋଇବ ଧରମେ?
କଣ?
ହାଁ? ବୁଝିଲୁ ଚୈତି, ଆମ କର୍ମରେ ବାପା ମା ଡାକ ଶୁଣିବାର ନାହିଁ ଲୋ। ଠିକ ଅଛି, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତୁ ଏଇଠି ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ତୋ ଡାକ ଭାଗବତ ଗୋସାଇ କେମିତି ଶୁଣୁଛନ୍ତି। ଡାକ।
ହେ ଭାଗବତ ଗୋସାଇ, ହେ ଚୈତି ଯଦି ତମକୁ କାୟ ମନ ଭକ୍ତି କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ। ମୁଁ ତମକୁ ଏଇଠି କରୁଛି ଦଣ୍ଡବତ।
ଚୈତି, ଆରେ ମୁଁ ଯାହା ଶୁଣୁଛି ଶୁଣିପାରୁଛୁ ତ? ଗୋଟେ କଣା ଛୁଆର ଶବ୍ଦ ଶୁଭିଲା ପରି ଲାଗୁଛି।
ଏଇ, ତମକୁ କାଇଁ ଏତେ ଶୁଭୁଛି ବା? ମନ୍ଦିରକୁ ଏତେ ଲୋକ ଯିବା ଆସିବା କରୁଛନ୍ତି, କାହା ଛୁଆଟା ରାହା ଛାଡ଼ି କାନ୍ଦୁଥିବ, ତମେ କାହିଁକି ଏତେ ଛୁଆ ଡାକ ଶୁଣୁଛ କହିଲ? ହଁ?
ଆରେ, ଏ ଶବ୍ଦ କଣ? କଣା ଛୁଆର ଶବ୍ଦ ମତେ ଲାଗୁଛି ମନ୍ଦିର ପଛପଟେ ଶୁଭୁଛି ବୋଧେ ନା କଣ?
ହେଇଥିବା, ମୁଁ ବି ସେୟା ଶୁଣୁଛି।
ହଁ,
ତମେ ଗୋଟେ କାମ କର, ଘର ଘର ଦେଖିବ ସେ ଛୁଆଟା କାହାର କାହିଁକି ଏମିତି କାନ୍ଦୁଛି। ଆରେ ଯାଅ ବା।
ମୁଁ ଦେଖିକି ଆସୁଛି।
ହେ ଭାଗବତ ଗୋସାଇ, ଏ ଚୈତି ତା ଜୀବନରେ ତମକୁ କେବେ ବି ମାଗିନି, ଆଜି ତମକୁ ମାଗୁଛି ପ୍ରଭୁ, ଅଳି ବି କରୁଛି, ତମେ ତା କୋଳରେ ଛୁଆଟେ ଦେଇଦିଅ, ଛୁଆଟେ ଦିଅ।
ହ୍ୟାଲୋ, ଏ ଚୈତି, ହ୍ୟାଲୋ, ଏ ଚୈତି, ହ୍ୟାଲୋ, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ? ଏ ଦେଖ ଦେଖ, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଗୁଲଗୁଲିଆ, କେତେ ସୁନ୍ଦର ଗୁଲଗୁଲିଆଟେ ହେଇଛି ଦେଖେ।
ହେଇଥିବା, ଦେଖିଲ ଦେଖିଲ, ଏଟା ପୁଅ ନା ଝିଅ ଦେଖୁନ।
ଆଲୋ, ମୁଁ କେମିତି ଦେଖିବି?
ହଁ।
ତୁ ନଉନୁ। ଆଲୋ ନେ, ଗୁଲଗୁଲିଆ ଦେଖ ଦେଖ, ତୁ ଦେଖ।
ହଁ, ଦେ ଦେ ଦେ।
ଆଲୋ, ଦେଖୁନୁ, ଦେଖିକି କହ।
ଝିଅ।
ଝିଅ ମୁହଁଟା ପୁରା ଶୁଖିଗଲା, ଆଉ କୋଉଠି ହେଇଥିଲା ପୁରା ଗଦଗଦ ହେଇଯାଇଥାନ୍ତୁ। ଆଲୋ, ଝିଅ ଜନ୍ମ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ବି ନାହିଁ। ଏଇ କନ୍ୟା ହେଲେ ରାମଚନ୍ଦ୍ର କାହାକୁ ବାହାଇଥିଲେ ଜାଣିଛୁ ନା ନାଇଁ? ସୀତାଙ୍କୁ ବାହାଇଥିଲେ। ରାଜା ଦଶରଥ ସୀତାଙ୍କୁ ବୋହୂ କରିବା ପାଇଁ ରାଜା ଜନକଙ୍କ ପାଖକୁ ଯାଇଥିଲେ। ସେଠି ରାଜା ଜନକଙ୍କୁ ଯାଇକି କହିଥିଲେ, ହେ ମହାରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ସେ କନ୍ୟାଦାନ ପୁଣ୍ୟକୁ, ଆପଣଙ୍କର ସେ ଦାଦି ପୁଣ୍ୟକୁ ମୁଁ ଏଇଠି କରୁଛି ଦଣ୍ଡବତ। ଏ ଚାହିଁଲି ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଏଇ କନ୍ୟା ଆମେ ମଲା ବେଳେ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ।